ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କୁଆଁରୀ ବୋହୂ ସିରିଏଲର ଅଭିନେତା ଶିମ୍ବାଙ୍କ ବାହାଘରର ସମ୍ପୂର୍ଣ୍ଣ ଭିଡିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୁଆଁରୀ ବୋହୂ ସିରିଏଲର ଅଭିନେତା ଶିମ୍ବା। ସେ ଯାହାକୁ ବିବାହ କରିଛନ୍ତି, ସେ ବି ଜଣେ ଅଭିନେତ୍ରୀ ଅଟନ୍ତି। ଆପଣମାନେ ଯାଜ୍ଞସେନୀଙ୍କୁ ବହୁତ ସାରା ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଯାଜ୍ଞସେନୀ ଗତ କିଛି ଦିନ ତଳେ ନୂଆ ବୋହୂ ସିରିଏଲରେ ଚାନ୍ଦବାଇ ଚରିତ୍ରରେ ଅଭିନୟ କରୁଥିଲେ। ଏହା ପୂର୍ବରୁ ଯାଜ୍ଞସେନୀ ବହୁତ ସାରା ଧାରାବାହିକରେ ଅଭିନୟ କରିଛନ୍ତି, ଯେମିତିକି ପରୀ, ମାନିନୀ, ଏହିପରି ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ଗତ 6 ଦିନ ତଳେ ଯାଜ୍ଞସେନୀ ଏବଂ ଶିମ୍ବା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରର ସବୁ ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଯାଜ୍ଞସେନୀ ଓ ରାକେଶ ଦୁହେଁ ଦୁହେଁଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇବା ଆରମ୍ଭ କରିଥିଲେ। ଏହାପରେ ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାକେଶ ଓ ଯାଜ୍ଞସେନୀଙ୍କ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଦୁହେଁ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାକେଶ ଓ ଯାଜ୍ଞସେନୀ କେମିତି ଲାଗନ୍ତି ଓ ରାକେଶ ଓ ଯାଜ୍ଞସେନୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।